ଚାଲେ, କେତେବେଳେ କହୁଛି ନେଇ ଚାଲ, ନେଇ ଚାଲ।
ପଡ଼ିଗଲା।
କୋଉ ଘରେ? କଣ ହେଲା? କଣ ହେଇଛି କଣ?
ଚାଲେ, କେତେବେଳେ କହୁଛି ନେଇ ଚାଲ, ନେଇ ଚାଲ।
ଚାଲ ଚାଲ ଚାଲ, କୋଉଠିକି ନବା, କୋଉଠିକି ନବା?
କୋଉଠିକି ନବୁ ମୁଁ ଜାଣିନି। ଦେଖ ଭଲ ଡାକ୍ତର।
ଆମର ଏଇଠି ଯୋଉ ଥିଲା, ଯୋଉ ରାଜାଣୀ ପାଖରେ ଯୋଉ
ସେଇଟା ଖୋଲି ନଥିବ ଏବେ।
ରାଜା।
ଚାଲ ଚାଲ।
ଆରେ ତା ବୋତଲ ବୋତଲ ଆରେ।
ଚାବି କାଇଁ, ଚାବି କାଇଁ, ଚାବି କାଇଁ? ଚାଲ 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 ଚାଲ।
ଜଲ୍ଦି ଜଲ୍ଦି।
ଆଉ ଗୋଟେ ଗାଡ଼ି ସେ ଭିତରେ ଥିବ।
ସୋଫା ସୋଫା ଉପରେ।
ବା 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 ବା।
ଆରେ, ପୁଅଟାକୁ ଧରିବା ଚାଲ।
ପୁଅଟାକୁ ଏଇଠି ନବା, ପୁଅଟାକୁ।
ଏଇଟା ନେଇଯିବା। ପଡ଼ିଗଲା।
କଣ ହେଇଗଲା ଲୋ? କଣ ହେଇଗଲା ଲୋ? କହୁଛି କାହାକୁ ଦେ ନା ମତେ।
ଦେଲେ ଏମିତି ହୁଏନି, ତାର ଜ୍ୱର ହେଇକି ଏବେ ତ ପରେ ଗୋଟେ ହସ୍ପିଟାଲ ଗୋଡ଼େଇକି କିଛି ହେଲାନି।
କିଛି ହେଲାନି।
ଏମିତି ରଖିଦେଲା ଯେ ମୋ କଲିଜା ଛେଡ଼େ ପଡ଼ିଗଲା ମା।
କହୁଛି ତମର ଗୋଡ଼େଇକି ଯାହା ହେଲା, ମୁଁ ଡରିକି ଛାନିଆ।
କେମିତି ଏମିତି କଲା ସେ ଆଖି ଖାଲି। ମୁଁ ଧରିକି ବଇଥିଲି, ସଡନ୍ କିନା ଖାଲି ଧରିଲା। ମୋ ମୁଣ୍ଡ କିଛି କାମ ଦେଲାନି, କ'ଣ କରିବି? ମାମାକୁ ଡାକିଲି, ତାପରେ ଆଣ୍ଟି ପାଖକୁ ଦୌଡ଼ିକି ନେଇଗଲି। ଆଣ୍ଟି କହିଲେ, ଆମ୍ବୁଲାନ୍ସ କରିଦିଅ ଜଲ୍ଦି, ତାକୁ ନେଇକି ପଳାଅ।
ମନା କରେ ପିଲାଙ୍କୁ କାହାକୁ ଦବୁନି ରେ ମୁନି। ହେଇଥାନ୍ତା ଆଜି ମୋ ସ୍ୱପ୍ନ। ସ୍କୁଟିରେ ଆଉଛି କାନ୍ଦି କାନ୍ଦିକା ମୁଁ ଆଉଛି, ଜାଣିଛୁ ନା? କ'ଣ ହେଇଥାନ୍ତା ଜାଣିଛୁ ନା ମୁନି? ସବୁ ବର୍ବାଦ ହେଇଯାଇଥାନ୍ତା ଲୋ ମୋର। ଥରୁଛି ଗୋଡ଼ ହାତ ମୋର। ସବୁ ବର୍ବାଦ ହେଇଯାଇଥାନ୍ତା, ସବୁ ଆଜି ବର୍ବାଦ ହେଇଯାଇଥାନ୍ତା। ଭାବିଲୁ ଥରେ। ସେ ଘଡ଼ ଘଡ଼ କାହିଁ ହେଉଛି? ଛାନିଆ, ଡରିକି ଛାନିଆ। ମାନେ କ'ଣ ହେଇଥାନ୍ତା? ହାତ ଥରୁଛି। କହୁଛି ମୁନି, ଜ୍ୱର ହେଇଗଲା, ତାକୁ ମେଡ଼ିସିନ ଦେ। କେମିତି ହେଲା? କ'ଣ ହେଲା? କେମିତି?
ଜ୍ୱର ହେଇଥିଲା, ପୋଛା ପୋଛି କରି ଖାଇବାକୁ ଦେଲି। ହେଲା ପରେ ଏମିତି ଶୋଇଲା ପିଲାଟା ବେଶୀ ଭଲ, ତାକୁ କୋଳରେ ଧରିକି ବସିକି ତାକୁ ଟିକେ ହସେଇଲି, ଟିକେ ହସିଲା, ଟିକେ ଟିକେ କଥା କହିଲା, ହସିଲା ହସିଲା, ସଡନ୍ କିନି ଥରିଲା। ସଡନ୍ କିନି ଥରିଲା, ଥରିଲା ମାନେ ମତେ ଆଉ କିଛି ଦେଖାଗଲାନି ଆଣ୍ଟି।
ସିଏ ବି ସ୍କୁଟିରେ ଆସିଲା ବେଳକୁ ଯେମିତି ନାଳ ମାଳ ଗଡ଼େଇକି ପୁରା ଚୁପ୍ ହେଇଗଲା। ମୋ ମୁଣ୍ଡ ଗରମ ହେଇଗଲା ଲୋ ମୁନି। ଆଉ ଜୀବନ ଥିଲା ପରେ କୋଉଠି ଭୋଗିଲି ଏବେ। ଆମକୁ ଅପମାନ କରିଥିଲେ ବୋଲି ମୁଁ ପକେଇ ଦେଇଥିଲି। ଛାଡ଼ ଛାଡ଼, ସେ ବେଶୀ ବେଶୀ ଡିସ୍କସନ୍ କରନି। ମାମା ହେରିକା ଆଉଛନ୍ତି। କିଛି ସମୟ ପୁରା ବ୍ଲାଙ୍କ ହେଇଗଲି, ପୁରା ଥରିକି ପୁରା ଛାନିଆ। ସ୍କୁଟିରେ ନେଇକି ଯାଉଛି, ପୁରା ନାଳ ମାଳ ଗଡ଼େଇକି। ହେଇଗଲା ବିକି ପୁରା ବ୍ଲାଙ୍କ ହେଇଗଲା। ମୋ ମୁଣ୍ଡ ଖରାପ, ପୁରା ବର୍ବାଦ ହେଇଗଲି ମୁଁ ପୁରା। କିଛି ମାନେ ସ୍କୁଟିରେ କିଛି ହେଲାନି, ପୁରା କାନ୍ଦି ପକେଇଲି ପୁରା। ସ୍କୁଟିରେ ଆଉ କିଛି ହେଲାନି।
ଦୌଡ଼ିକି ପୁରା ମୋ ଛାନିଆ, ମୁନି ପୁରା କାନ୍ଦିକି ସେ ସ୍କୁଟି ଅଧଘଣ୍ଟା ରଖିଦେଲି।
ଠିକ ହେଲା?
ହଁ।
ଠିକ ଅଛି।
ବାଟରେ ପୁରା କାନ୍ଦି।
ମୁଁ ଜାଣିଛି, ତୁ ମତେ ଆଉ ଜଣା ନା, ମୁଁ ଜାଣିଛି ଲୋ ମା। ସେଇଥିରେ ପରା ମୁଁ ଭୋଗ କରି କରି ଆଇଛି। ସେଇଥିପାଇଁ ମୁଁ କହେ ଘର ମୋର 6 ନମ୍ବର ହେଇଯାଇଥିଲା ସେଗୁଡ଼ା ଆଉ ତା ପାଇଁ
ଆଡମିସନ ଥିଲା।
ତାହେଲେ ହବ।
ତା ପାଇଁ ପରା ପୁଅ ମୁଁ
ଆଣ୍ଟିଙ୍କର ଥିଲା, ଭାଇଙ୍କର, ତାହେଲେ ତାର ହବ।
ଦେଇଦେଇ ଯିବ।
ସେ ଯାହା
ମତେ ହ୍ୱାଟ୍ସଅପ୍ କରିବ ଏଇ ନମ୍ବରରେ।
ଜ୍ୱର ଅଧିକ ମୁଣ୍ଡକୁ ଉଠିଗଲେ। ହଉ ଛାଡ଼।
ତାକୁ ସେଇଥିପାଇଁ କହୁଛି ମୁନି ବସିକି ପୁଅ ଟିକେ ଟେମ୍ପରେଚର ହେଲା, ମୁଁ କହିଲି
କମ୍ ଥିଲା ତ, ସେ ତ ମେଡିସିନ ଖାଇଥିଲା।
ଖାଇଥିଲା କଣ?
ତାର ଫଟିଲା।
ସେମିତି କିଛି କୁଆଡ଼େ ନଥିବ, ଫଟକିରି ଜ୍ୱର ହେଇକି ଫଟକିରି।
ଯା, ମେଡିସିନ ଆଣିବ।
ସେ ଟେଷ୍ଟ ଆଗ କରିସାରିଲା।
ଜାଣିବନି।
ଆଉ 6 ନମ୍ବର କଣ ଆମେ ଅଙ୍କଲର ମୋର
6 ନମ୍ବର ମୁଁ ଦେଖିଦେଲା, ଇଏ ବୁଲେଇ ଦେଲୁ ଗାଡ଼ି।
ହଁ, ଆମେ ବା 6 ନମ୍ବରରୁ ଫେରିକି ଆଇଲୁ।
ସିଏ ଯାଉଥିଲେ 6 ନମ୍ବର, ମୁଁ କହିଲି ନାଇଁ, ସାଇକେଲ ଖୋଲା ଅଛି।
ଆମେ ଯାଉଥିଲୁ। କହିଲୁ କି ଆମେ କାଳେ ଏତେ ବାଟ ଗଲେ ପ୍ରୋବ୍ଲେମ୍ ହବ, ଜ୍ୱରଟା ବଢ଼ିଯିବ ବୋଲି ମୁଁ ସେଇଥିପାଇଁ ବୁଲେଇ ଦେଲି ଗାଡ଼ିଟାକୁ। ମୁଁ ତାପରେ ପ୍ରୀତମକୁ କଲ୍ କରୁଛି, ମାମା କଲ୍ କରୁଛି, କେହି ଉଠୁନି।
ଆରେ ନା, ଗାଡ଼ି ଚଲାଉଥିଲୁ, ଗାଡ଼ି ସାଉଣ୍ଡ ଯୋଉ ଶୁଣା ଯାଇନି।
ଅଙ୍କଲକୁ ମୁଁ ପୁରା ଅଣ୍ଟାକୁ ଧରିଛି, ମୁଁ ବେଅନଟା ଉଠେଇ ହିଁ ପାରୁନି। ସେ ପୁଅ ସାଇକେଲ ଲଗେଇଲେ ସେ ନିଜେ କଥା ହେଲେ। ତୁ ତ ଜାଣିଛୁ ମୋ ସାନିଆ, ମୋ କାମ, ମୁଁ ତମେ ଛୁଆ ଗୁଡ଼ା କିଛି ବୁଝିପାରିବନି ହେଲା, ତମେ କିଛି ଜାଣିନ, ସେଥିପାଇଁ ତମେ ଏମିତି କରୁଛ।
ହଁ ତ ଭଲ ନାହିଁ, ମୁଁ ଜାଣିଛି। ଛାଡ଼ ସେ କଥା, ଛାଡ଼ ସବୁ।
ଅଙ୍କଲ ତାଙ୍କର କପଡ଼ା ଦେଇ ଦେଇଛନ୍ତି, ତମକୁ ଶୁଭୁ ନଥିବ।
ସିଏ ବା ଯେମିତି ହେଲା, ମୁଁ ଦୌଡ଼ିକି ଗଲି ପୁଅ ରାସ୍ତାରେ ଡାକିବାକୁ।
ଆମେ ଖେଳୁଥିଲୁ ପରା, ଆମେ ଖେଳୁ
ତାକୁ ଡାକିକି ମେଡ଼ିକାଲ ନେଇକି ପଳେଇ ଆଗ। ସେତେବେଳେ କହୁଛି ପୁଅ ଝିଅ ମେଡ଼ିକାଲ ତ ନେଇଯିବା ଚାଲ।
ମେଡ଼ିକାଲ କୋଉଠି ଖୋଲିବନି ଦ୍ୱିପହରେ?
ଦ୍ୱିପହରେ ଖୋଲିବନି, ଏବେ 3ଟା ହେଇଛି, ଖୋଲିଛି।
ସେତିକିବେଳେ ଟିକେ
6 ନମ୍ବର ନବ ନକଲ କଣ ଛୁଆକୁ 6 ନମ୍ବର
12:30ରୁ 2ଟା, 2:30 ଭିତରେ କଥା କହୁଛନ୍ତି।
6 ନମ୍ବର।
କୋଉ ହସ୍ପିଟାଲ ଖୋଲିବ କହିଲ?
ନାଇଁ, କଣ ବନ୍ଦ ହେଇନି କେବେ?
ତାଙ୍କର ଲେଖା ହେଇଛି ବା 5:30, 5:30ରୁ 8:30 ନା 4:30 ହେଇଛି।
ହେଇଛି, ଖୋଲି ସାରିଲାଣି।
ଖୋଲି ଦେଇଛି।
5:30ରୁ 8:30।
ମାର କରୁଣା, ମାର କରୁଣା।
ମାର କରୁଣା।
ସେ ଆମର କିଛି ନୁହଁ।
ସେ 4:30 ଖୋଲା।
ସିଧା ଆମେ ପଳେଇଥିଲୁ। ମୁଁ କହିଲି କାଳେ ଖୋଲିଥିବ କି, ଦେଖିଲା ବେଳକୁ ମୁଁ କହିଲି ଖୋଲିଛି, ଖୋଲିଛି ସେଇଠି। ଆମେ ଧରିକି ମୁଁ ବାହାରି ସେ ସାଙ୍ଗେ ସାଙ୍ଗେ ତ ଆସିଲେ ସବୁ ଦୌଡ଼ା ଦୌଡ଼ି ହେଇକି।
ଆସିବେ, ତାଙ୍କର ସେତିକି ଭଲ ଦେଖୁଛି ଡକ୍ଟରଟା ସେ।
ସିରିୟସ୍ ପେସେଣ୍ଟ।
ସନ୍ଦେଶ ସେମାନେ ଏଇଠିକି ନେଇ। ହଉ, ଯିବା ଯିବା, ଗାଈ ଯିବା ଘରକୁ। ମୁଣ୍ଡ ପୁରା କୋମାରେ ପୁଅ, ମୁଣ୍ଡ ପୁରା କୋମା। କୁଆଡ଼େ ଗଲେ ସେମାନେ? ସେମାନେ କୁଆଡ଼େ ଗଲେ? କେଡ଼େ ଯୋଉ ବୁଝଉଛି। ଯିବା ଯିବା ଯିବା, ବାଗେଇକି ଦ, ବାଗେଇକି ଦ, ବାଗେଇକି ଦ। ଆମର ବିକି ମୁଣ୍ଡ ପୁରା କୋମା ଜାଣିଛୁ ନା? କାନ୍ଦି ପକେଇଲି ମୁଁ, ପୁରା କାନ୍ଦି ପକେଇଲି ଜାଣିଛୁ ନା? ହଉ, ଯିବା ଘରକୁ। କଣ କଲ କହିଲ? କାରଣ ବିକି ଡାଉନ୍ ହେଇଗଲା। ମୁଁ ଦେଖିଛି ଛୁଆ ଦେଇ ଦେଇଛନ୍ତି ଥଣ୍ଡା। ଟିକେ ଦେ ଟିକେ ରେଷ୍ଟ ରେଷ୍ଟ ଦେ। ତୁ ଯିବୁ ଭାଇ ନା? ବଡ଼ ଗାଡ଼ି ନେ ନା, ଛୋଟ ଗାଡ଼ି ନେ, ଛୋଟ ଗାଡ଼ି ନେ ନା, ବଡ଼ ଗାଡ଼ି ନେ। ଏ ଛୋଟ, ଆରେ ୟାର।
ହଁ।
ଜୀବନ ଭାଇଆ।
କହିଲା ମୁଣ୍ଡକୁ ଜର ଆଉ ଏମିତି ତାର ଯେତେବେଳେ ଜର ଉଠିବ।
ସେ ଗେଟ୍ ବାହାରକୁ ଟୋଟାଲି ପୁଅ ପୁଅ ପଠେଇବନି, ଗେଟ୍ ବାହାରକୁ ଟୋଟାଲି ପୁଅ।
ଆଉ ଛାଡ଼ ଛାଡ଼, ସେ ବିଷୟରେ ଡିସ୍କସନ କର, ଛାଡ଼। ଜର ଉଠିଗଲା ନା ସେ, ତାପରେ ସେ ଛୁଆ ଥଣ୍ଡା ଦେଇ ଦେଇଛନ୍ତି ପିଇବାକୁ।
ସିଏ ଶୁଣୁ, ତତେ ମୁଁ ମନା କଲି ରାଜୁ ପୁରୀ ଯାନା, କାରଣ ମୁଁ ଏକୁଟିଆ ରହୁଛି, ତମେ କୋଉଠିକି ନଉଛ ମୁଁ ଜାଣିନି।
ଆମେ ଯଦି ଏଇନା ପୁରୀ ଯାଇଥାନ୍ତୁ କଣ ହେଇଥାନ୍ତା କହିଲ ଆଣ୍ଟି? ମାନେ ରୋଡରେ ଗଲା ପରେ ନାଳ ଗଡି ପୁରା ବ୍ଲାଙ୍କ, ଆଉ କିଛି ହଉନି, ପୁରା ଅନେଇକି ଅଛି, ଆମେ କାନ୍ଦୁଛୁ ସେଠି ଠିଆ ହେଇକି।
ଠିଆ ହେଇଗଲୁ ଆମେ ସେଠି ଠିଆ ହେଇକି କାନ୍ଦୁଛୁ।
ମୁଁ ତାପରେ ଇଏ ଦେଖେଇଲା, କହିଲା ସାଇକେଲ ଭିତରେ ପୁରେଇ ଦିଅ।
ଇଏ ଆଗକୁ ନେଇଗଲେ ବାଡ଼ି, ମୁଁ କହିଲି ସାଇକେଲ ଖୋଲା ଅଛି, ଚାଲ ସେଇଠିକି ଚାଲ। କହିଲି ସାଙ୍ଗେ ସାଙ୍ଗେ ଯାଉ ଯାଉ ସେ ଆସିକି କଣ
ମାନେ ପୁରା ବ୍ଲାଙ୍କ ଆଣ୍ଟି, ପୁରା ବ୍ଲାଙ୍କ।
ପୁରା ରାସ୍ତାରେ ପିଲା ଆଉ କିଛି ହେଲାନି, ମାନେ ଆଖି ଡୋଳା ପକେଇଲାନି।
କିଛି ହେଲାନି।
ହଁ, କାଇଁ ସେଗୁଡ଼ା ଆଲୋଚନା କରୁଛୁ?
ଛାଡ଼, ଛାଡ଼,
ଦାବା ଦେବି ଧରିକି। ସେଗୁଡ଼ା କଣ ଆମେ ଜାଣିନୁ? ତୁ ଆମକୁ କହୁଛୁ? ଝିଅ, ସେ ସକାଳେ ଟିକେ ନାକୁ ଏମିତି ହେଲା, ଲାଇଟ୍ ମୁଁ ଲକ୍ଷ୍ୟ କଲି।
ଲକ୍ଷ୍ୟ କଲି, ମୁଁ ଆକୁ କହିଲି, ତୁ ଓଦା କପଡ଼ାରେ ପୋଛ, ଜ୍ୱର ଯେମିତି ମୁଣ୍ଡକୁ ନ ଉଠେ।
ଓଦା କପଡ଼ା ପୋଛିଲି।
ଆଉ ମୁଁ ବି ପୋଛିଲି।
କୋଳରେ ବସିଲା, ବସିକି ମୁଁ ତାକୁ ଏମିତି କହିଲି, ଟୁନୁ, ଏମିତି କହିଲା, ପାଟିରେ ଦେଲା।
ତାପରେ ଖେଳିଲା ବା, ଯାଇକି ମଙ୍ଗଳା ମନ୍ଦିର ବି ଖେଳୁଥିଲା।
ହଁ, ସେଠି ବି ଖେଳୁଥିଲା ଦୌଡ଼ି ଦୌଡ଼ି।
ସେ ମଙ୍ଗଳା ମନ୍ଦିର ନେଇକି ହିଁ ମୁଁ
ଏଇ ଆରି ସକାଶେ ସବୁବେଳେ
ତୁ ବା କହିଲୁ ତାକୁ ନେଇକି।
କଣ ତମେ କଣ କହିଲ?
ଇଏ ତ ସବୁବେଳେ ଛୁଆକୁ ଖାଲି କହୁଛି ୟାଡେ ନେଇଯାଅ, ସିଆଡେ ନେଇଯାଅ, କଣ ପାଇଁ ମାମା?
କୁଆଡେ ମୁଁ ନେଇଯାଅ ବୋଲି କହିନାହିଁ।
ନାଇଁ, କୁଆଡ଼େ ନେଇ ଯାଉ ନାହିଁ ଯେ, ମଙ୍ଗଳା ମନ୍ଦିର ଗଲା ଠିକ ନାହିଁ। ସେ ଯଦି ସାଙ୍ଗେ ସାଙ୍ଗେ ପଳେଇ ଯାଇଥାନ୍ତା ହେଇଥାନ୍ତା, ତା ଦେହରେ ଜ୍ୱର ଅଛି, ବୁଝିପାରୁଛ କି ମୋ କଥା? ହେଲା, ସେଇଠି ତ ଭୂତ ପ୍ରେତ ଏରିଆ, ସେ ସେଇଠି ଥିଲା।
ନାଇଁ, ସେ ସେପଟକୁ ଯାଇ ସେ ମନ୍ଦିରର ହିଁ ସେ ଥିଲା।
ମନ୍ଦିର ବେଢା ଭିତରେ ଥିଲା।
ଯୋଉଠି ଥାଉ, ଯୋଉଠି ଥାଉ, ସେ ଠାକୁର ଘରେ ବି ପଶିଯିବି, ତାଙ୍କର ସେତିକି ଶକ୍ତି ଅଛି, ତୁ ଜାଣିନୁ ସେ ବିଷୟରେ।
ସେ ଯୋଉଠି ବି ଥାଉ, ଏ ଇଏ କିଛି ଜାଣିନି ବେ, ଖାଲି ରାଉ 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 ରାଉ, କିଛି ଜାଣିନି।
ହେଲା, ସେ ଝିଅ ଟିକେ ହେଲା, କହିଲା, ମାମା, କଣ ପୁଅ ଏମିତି ହଉଛି? ମୁଁ କହିଲି, ହଉ, ତୁ ମେଡିସିନଟା ସାଙ୍ଗେ
ଗୋଟେ ଖାଲି ବାନ୍ତି କଲା, ବାନ୍ତି କଲା। ସେ ମାମା କହିଲେ, ନା ତୁମେ ଯାଅନି, କାହିଁ ଭଲ ଲାଗୁନି, ତମେ ଯାଅନି। ଆମେ ସେଠି ରହିଲୁ।
ଭାଗ୍ୟ ଭଲ ଆମେ ଯାଇନି ରେ ବିକି।
ସେ ହାତ
ଆମେ ଯୋଉ ଯାଇଥାନ୍ତେ ନା କଣ ହେଇଥାନ୍ତା କହିଲ ଆଣ୍ଟି?
ଘଣ୍ଟେ ତ ଶୋଇছে।
ମୁଁ ବା ତାକୁ ଇଏ ଶୋଇଛି, ମୁଁ ତାକୁ ଜଗିଛି, ହାତ ପକେଇଛି।
ପୁରୀ ଆମେ ଏଇ ଆମ ବିଜନେସ୍ ପାଇଁ, ସେ ଛାଡ଼, ସେ ବିଷୟରେ ପଛେ କଥା ହବା।
ତାକୁ ଦେଖେ, ଯେତେ ନିଦ ହଉ, ଗୋଟେ କଥା ମୋର ମନେ ରଖିଥିବ, ତାର ଫାଷ୍ଟ ମୁଣ୍ଡ ତାତିବ, ଦେହ ବଡି କମ୍ ତାତିବ, ମୁଣ୍ଡଟା ବହୁତ ଜୋରେ ତାତିବ, ବହୁତ ଜୋରେ ମାନେ
ମୁଣ୍ଡ
ସେ ଡେଉଁରିଆ ଆଣି ତାକୁ
ହଁ, ସେଇଟା କହୁଛି। ତମ ଭାଇ ଯୋଉ ଆଣିଥିଲେ, ତମକୁ କହୁଥିଲ, ପଚାର ଟିକେ, ଇଏ ଯିବ ଆଉ ଟିକେ ପରେ ସକା।
ତମରି ଘର ଲୋକ କିଏ ଦେଇଥିଲେ? ତମଠୁ ପଚାରି ମୁଁ ଯାଇନଥିଲି? ସେ ଯୋଉ ଅଭିଘର, ସେଇ ତାଙ୍କ ସ୍ତ୍ରୀ ପଚାରି ମୁଁ ଯାଇଥିଲି ପରା।
ହଁ, ସେ ଯାଇକି ପଚାରିବ ରାଜୁ। ସଞ୍ଜ ବେଳେ ଯାଇକି ପଚାର ଅଭି ଭାଇକି ଏସବୁ ଯେତେ
ଆସୁନ ଯିବା ମିଶିକି। ମତେ ମୁଁ କଣ ପଚାର, ମୁଁ ସବୁ କଥା ହଉନି ସେମାନଙ୍କ ସହିତ, ତମେ ଜାଣିପାରୁନ।
ତମେ ଗଲେ ସିଏ ତାଙ୍କ ମୁଣ୍ଡ କାମ ଦଉନି।
ମୋ ମୁଣ୍ଡ କାମକୁ ମୁଁ
ସେ କଣ ଆବୁଲ ତାବୁଲ ଗପିବେ। ତମେ ଟିକେ ଯାଅ, କଣ କଥା ହେଇ କଣ କରିକି ଆସ।
ଚାଲ ଚାଲ ଯିବା ପଛେ ନେଇକି ଯିବା ତାକୁ ଏଇନା, କଣ କରିବା ନହେଲେ।
ନେଇକି କରିଯିବ ସେ, ଦେଖିବା ସେ କଣ କହୁଛି। ଚାଲ ଝିଅ, ଯିବା ତମର। ତୁ ଶୁଣ।
ଆମେ ତମ ଷ୍ଟଲ ବା।
ଥାଉ ପଛରେ।
ଏଇ, ତୁ ତ ତାକୁ ଶୁଆଇକି ପଇସା ରଖିଦେ ସେଇଠି।
ନେ ପଇସା ନେ, ତୁ ନେଲେ ପଇସା।
ପଇସା ନେବି କଣ? ମୋ ପଇସା କଣ ସେଇଠି ରଖୁନୁ।
ମୋର ପେଲା ବାହାରିଲା, ମୁଁ କାନ୍ଦିକି କିଲିବିଲା, ମୁଁ କହିଲି ମୋ ଛୁଆର କଣ
ଇଏ ଖେଳୁଥିଲା।
ମୁଁ ସିଧା ତମ ଘରକୁ ନେଇକି ଯାଇଛି, ମୁଁ ଆଉ କୋଉଠି
ମୁଁ ଜାଣିଦେଲି, ମୁଁ ଜାଣିଦେଲା ପରେ ମୁଁ ଆଉ କାହାକୁ ଗଲି ନାହିଁ। ମୁଁ କହିଲି ମୁଁ ଜାଣିଥିଲି ତ।
ନାଇଁ, ଯେତେବେଳେ କାନ୍ଦିଲା ତାପରେ ସେମିତି ହେଲାନି।
ଦୌଡ଼ିକି ଦୌଡ଼ିକି ନେଇକି ଗଲି। ମୁଁ କହିଲି ରାଜୁକୁ ଡାକିକି ଆଣି ମେଡିକାଲ।
କାନ୍ଦିଲେ କିନ୍ତୁ କାଇଁ କାନ୍ଦିବେ? ମୁଁ ତ ସିଧା ତମକୁ ଡାକି ତମ ଘରେ ହାଜର ମୁଁ ଘରେ
ଗୋଟେ କଥା ମୋର ମନେ ରଖ, ଏତେ କଥା ଶୁଣିବାର ନାହିଁ।
ଛାଡ଼ ସେ ବିଷୟରେ।
ତାକୁ ଜ୍ୱର ହବ ମାନେ ତା ମୁଣ୍ଡଟା ଆଗ ତାତିବ। ତୋତେ କହିପାରିବୁନି ଲୋ ମା।
ଏ ପୁଅ, ସେ ମେଡିସିନ ଟା ଫ୍ରି ମୋ ନାମ ନବୁ ଏଥର।
ସେଇଟା ଧ୍ୟାନ ଦବୁ ପୁରା ଇଏ। ମୁଁ ଏବେ ତାକୁ କହୁଛି, ଝିଅ, ତା ଦେହଟା ତାତିଲାଣି।
ତା ପିଠି ଫିଠି ସବୁ ପୋଛିଲି ପରା, ପୋଛିଲି, ସେ ଖେଳିଲା ମୋ ସହିତ, ମୁଁ ତ ଟିକେ
ସେ ତାପରେ ମାମା, ସେ ମଙ୍ଗଳା ମନ୍ଦିର ଖେଳୁଥିଲା ଲୋ।
ରଖିଛି।
ମାମା, ସେ ମଙ୍ଗଳା ମନ୍ଦିରରେ ଖେଳୁଥିଲା।
ସେ ମଙ୍ଗଳା ମନ୍ଦିର ଖେଳୁନଥିଲା, ସେ ଜ୍ୱର ଥିଲା ତା ଦେହରେ, ହେଲା, ସେ ସେଇଠି କୋଉଠି ଥିଲା।
ତାପରେ ଆଉ ଗୋଟେ ଜିନିଷ କରିବ, ସେ ମାଙ୍କ ମନ୍ଦିରକୁ ନେଇଯିବ, ସେ ପଇତା ଗୋଟେ କଣ ହଳଦୀ
ଶନିବାର।
କାଇଁ ନେଲୁ ମୁନି ସେଠିକି? କିଲାଟା ଗୋଟେ ନେଇକି ଆଇଲୁ।
ଯା ତ।
ଯୋଉଟା ହେଲା ଛାଡ଼, ସେଇଟା ଯୋଉଟା
ପାଟିକରନା, କାହାର ଏଥିରେ ଭୁଲ ନାହିଁ, କିଏ ଜାଣିନଥିବ ସେଇଟା। ମୁଁ କିନ୍ତୁ ମାଇଣ୍ଡରେ ପଶେଇକି
ଭୁଲ କଥା ମୁଁ କହୁନି ତ। ତୁ ର ର ର, ଭୁଲ କଥା ତ ଆମେ କହୁ।
ଏ କହିବା କଥା କାହିଁକି ନଉଛୁ?
ନା ନା, ସେ କଥା କହୁନି ମୁଁ। ଭୁଲ କଥା ସେ ଆମେ ରୋଡ ଯୋଉ ନେଇକି ଯାଉଥିଲୁ ସ୍କୁଟିରେ, ଯେମିତି ହେଲା ତୋ ଜୀବନ ଛାଡି ଯାଇଥାନ୍ତା।
ମୁଁ ଦେଖିଛି, ମୁଁ ଜାଣିଛି।
ତୁ ଦେଖିଛୁ ନା, ତୁ ମ୍ୟାନେଜ କରୁଛୁ, ଆମେ ତ ଦେଖିନୁ ନା।
ନା, ମୁଁ ଜାଣିଛି, ତୁ ମତେ ସେଗୁଡ଼ା ଥରେ ନେଇକି ଯାଇଥିଲୁ ଝିଅ ମ୍ୟୁନିସିପାଲିଟି ଦେଖା କରିବାକୁ, ସେ ଯୋଉ ବିଷ୍ଣୁ ମନ୍ଦିର ନୁହଁ, ଯୋଉଠି ଅବଢା ତିଆରି ହୁଏ।
ହଉ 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 ହଉ।
କଣ କରିବି କିଛି ଭାବି ପାରିଲିନି।
ମାନେ
ମୁଁ ତ ଗାଡ଼ିରେ ବସି ପାରିବିନି। ଫଟକିରି ଗୋଟେ ଅଟୋ ବାଲା ଯାଉଥିଲା, ତାକୁ ଭିଡ଼ି ନେଇ ଭାଇନା, ଅଟୋ ବାଲା ଯାଉଥିଲା ନାଇଁ, କିନ୍ତୁ ମୁଁ ତାକୁ ଆଡ୍ରେସ୍ ଦେଲି, ମୁଁ ତମେ ଆମ ଚିକେନ ଦୋକାନ ଚିଲି ପୋଖରୀ ଅଛି, ତମେ ଟିକେ କହିଦେବ ଆମ ଘରେ, ଆମେ 6 ନମ୍ବର ନେଇକି ଆଡ଼ମିସନ୍ କଲୁଣୁ। ଆଉ ମ୍ୟୁନିସିପାଲିଟି ଗଲୁ, ମ୍ୟୁନିସିପାଲିଟି ଗଲୁନି, ସିଧା 6 ନମ୍ବର। ବାପା କହିଲେ ତୁ ଗାଡ଼ିରେ ବସିବୁ, ମୁଁ ଗାଡ଼ିରେ ବସି ପାରିବିନି। ମୁଁ ସାଙ୍ଗେ ସାଙ୍ଗେ ଅଟୋ ବାଲା, ସେଇଠି ଗୋଟେ ଅଟୋ ବାଲା ତା ସାଙ୍ଗରେ ଯାଇକି 6 ନମ୍ବର ନେଇ ଆକୁ ଆଡ଼ମିସନ୍ କଲାବେଳକୁ ଆଉ ଅଫିସ ବାପା ଆଗକୁ ଗଲେ। ଆଉ ଥରେ ତ ମାନା ଦେଇର ବାପାର ନେଇକି ଦୌଡ଼ିଛନ୍ତି, ମୁଁ ତାଙ୍କ ପଛରେ ଯାଉଥିଲି, ସେ କୁଆଡ଼େ ପଶିଗଲେ, ମୁଁ ବାଉଳା ହେଇଗଲି। ଗଲାବେଳକୁ ଦେଖିଲା ବେଳକୁ ସିଏ ଯାଇ କୋଉ ଗଳି ଭିତରେ ପଶିଯାଇଛନ୍ତି। ମୁଁ କାନ୍ଦି କାନ୍ଦି ପୁରା ଇଏ। ସେଥିପାଇଁ ମୁଁ କହୁଥିଲି ତୋତେ।
କଣ କହୁଥିଲୁ?
ଜାଣିଛି ନା।
ଆଉ ଗୋଟେ ଜିନିଷ, ଏଇଟା କାହାର ଭୁଲ ନୁହେଁ, ଯେହେତୁ ତମ
ଜ୍ୱରଟା ଟିକେ
ତମ ଫ୍ୟାମିଲିରେ ଅଛି ବୋଲି ଏମିତି ହେଲେ ଭଲ।
ଏମିତିରେ କୋଉଠି ଥିଲା? ମୁଁ ପରା ସେଇ ପେଟରେ ଥିଲା, ମୁଁ ପରା ସେଇ ହଉଛି ଦୌଡ଼ିକି ଯାଇଥିଲି ଦେଖିବାକୁ, ବାପା ଆଖି ମାରିଦେଲା, ମୁଁ ପଳେଇ ଆଇଲି। ହେଲେ ବି ଇଏ ଜନ୍ମ ହେଲା ପରେ ହେଲା।
ଏବେ ନାଇଁ, କେବେ ବି ହେଇଥାନ୍ତା। ମୋ ଭାଇର ପୁଣି ଏବେ ଯାଏଁ ହେଇନଥିଲା, ଏ 2 ବର୍ଷ ତଳେ ତାର ହେଇଥିଲା। ତାର ଡକ୍ଟର କହିଲା 5 ବର୍ଷ, ସେଇ 5 ବର୍ଷ ମେଡିସିନ ଚାଲେ। ତାର 3 ବର୍ଷ, ଆଉ 2 ବର୍ଷ ଅଛି। ସେ କଟକ ଯାଉଛି ଯୋଉ ପ୍ରତି 3 ମାସ 4 ମାସ।
ତାପରେ ସିଏ କହିଲା ବଡ ପିଲାଙ୍କର
ପୁରା ଛୋଟ ଛୁଆ, ବଡ଼ ପିଲା।
ଏ ଏବେ
ତାପରେ କହିଲା ଇଏ ଯୋଉଟା ବଡ ହେଲେ ଛୁଆଙ୍କ ମାଇଣ୍ଡ ଉପରେ କିଛି ପ୍ରୋବ୍ଲେମ ପକେଇବ।
ପ୍ରୋବ୍ଲେମ ପଡ଼ିବନି, ତାପରେ ସିଏ ବଡ଼ ହେଲେ ମନକୁ ଏଟା ସେତେ ଦିନ ପର୍ଯ୍ୟନ୍ତ ତ
ବଡ଼ ବଡ଼ ହେଲେ ଭଲ ହେଇଯିବ ଯେ, ସେ ତ ସେଇ ଯୋଉ ବଡ଼ ହବା କଥା, ସେଇ ଟାଇମଟା ତ ମୁଣ୍ଡ ପାଗଳା କରିଦଉଛି। ବିପି ଚଢିଗଲା ମୋର, ମୋ ମୁନି କାନ୍ଦିକି ସ୍କୁଟି ଥୋଇଦେଲି।
ଝିଅ ଖାଇବାକୁ ପାଇଥିବୁ, ସାଙ୍ଗେ ସାଙ୍ଗେ ନେଇକି ଯାଅ, ରାତି ଦିନ ଆମର ମେଡିସିନ ଘରେ, ଜ୍ୱର ମେଡିସିନ, ସବୁ ମେଡିସିନ ତାର ଥୁଆ ହେଇଥିବ।
ପେଲା ବାହାରୁଛି ମୋର।
ପୁରା ମୁଁ ପୁରା
ମୋର ପେଲା ବାହାରୁଛି, ତୁ ମତେ କଣ ଦେଖୁଛୁ? ମୋ ପେଲା, ମୁନି କାନ୍ଦିକି ଗାଡି ସ୍କୁଟି ଥୋଇ ଦେଇଛୁ ପୁରା ରୋଡରେ। ନାଇଁଲୋ ମାମା, ମୁଁ ଏମିତି କେବେ ଦେଖିନି।
ଦେଖିନି ବୋଲି ତୁ କହୁଛୁ।
ଡରିକି ମୋ ଛାନିଆ।
ଛାଡ଼, ଏଇ ତମେ
ଏଇଟା ଜେନେଟିକ ପ୍ରୋବ୍ଲେମ, ସେମିତି କିଛି ଇଏ ନାହିଁ।
ଜେନେଟିକ୍ ଯେ ଜେନେଟିକ୍ ମୋର ବାହାରି ଯାଉଛି ବେ ଜେନେଟିକ୍। ଛାଡ଼, ହଉ, ଆମେ ଆଉ ଟିକେ ପରେ ଦେଖା ହଉଛି ଗାଇସ୍।
ଜନ୍ମଦିନ ଆଜି ହେଲା, ମୁଁ ଖୁଆଉଥିଲି, ଅଚାନକ ସେମିତି ହେଲା ଆଉ ମୁଁ ଜାଣିପାରିଲି କଣ।
ପୁରା ତ ମୁଁ ସେଇଠି ହସ୍ପିଟାଲ ଭିତରେ ବସି କାନ୍ଦୁଛି, ମୋ ଛୁଆ, ମୋ ଛୁଆ।
ତାକୁ ନେଇକି ଗଲୁ ମୋ ସେ ଗୋଟେ ଉର୍ମିଳା ରଥ ବୋଲି ଗୋଟେ ମ୍ୟାଡାମ, ତାକୁ ଛୋଟ ବେଳୁ ଦେଖାଯାଉଥିଲା ଆମର ପ୍ରାଇଭେଟ। ସେ କହିଲା 6 ନମ୍ବର ନିଅ, ସେ ଲେଖିଦେଲା 6 ନମ୍ବର। ସେ 6 ନମ୍ବର ନେଇକି ଆଡମିସନ କଲୁ। ସେବେଠୁ ତ ପୁଅ ଚାଲିଲା, ଆଉ ସେବେଠୁ ଆମର ଚାଲିଲା। ସେଇ ଆଲୋକ ବାପା ଆସି କଲା।
ସେ ଆଉ ନାହିଁ।
ଆଉ ଆଜି ବୁଢ଼ା ମରିଯାଇଛି।
ତାହେଲେ ଆଉ କାହାକୁ ଦେଖିବା ଆଉ କଣ କରିବା?
କୋଉଠି ସେଇ
ପାପାଲି ଆମ ଯୋଉଠି କହୁଛନ୍ତି ସେଇଠିକି ଯାଅ, ସନ୍ଧ୍ୟାବେଳକୁ ନନାଙ୍କ ସାଙ୍ଗେ କଥା ହବ, କଥା ହେଇକି ତାଙ୍କୁ ପଚାରିକି ଆସିବ, ସେ କହିବେ କହିବେ।
ତୋର ବା ଏତିକି ଡଙ୍ଗି ହେଇନି, ବାହାରିବ ସେ।
ଏବେ ଆଉ କୋଉଠୁ ବାହାରିବ?
ବାହାରିବ, ରଖା ହେଇଛି ବାକ୍ସରେ।
ଆଉ ତାହେଲେ ପିନ୍ଧେଇ ଦଉନା।
ନା, ସେମିତି ତମ ଡଉରିଆ ତମର, ତା ଡଉରିଆ ତାର।
ତମ ଡଉରିଆ ତମର। ସେ ଗୋଟେ ରାଶି
ତୋ ବାକ୍ସରେ, ତୋ ବାକ୍ସରେ, ଯୋଉ ତଳ ବାକ୍ସରେ।
ହଁ, ସବୁ ବାକ୍ସରେ ଗଦା ହେଇଛି।
ତାହେଲେ ଦେଖିବା କୋଉଠୁ ଗୋଟେ ନବା। ଆଉ ଏତେ ଇଏ ବେଶୀ ଇଏ ବହୁତ ଖରାପ, ଇଏ ବହୁତ ଖରାପ।
ଆଉ ଗୋଟେ ଜିନିଷ ଏଇନା, ଗୋଟେ ଥର ମେଡିସିନ ଯଦି ବନ୍ଦ ହେଇଯିବ, ପୁଣି ହବ। ମୋ ବଡ ବାପାଙ୍କର ସେଇଆ, ମେଡିସିନ ଗୋଟେ 2-3 ଦିନ ବନ୍ଦ ହେଇଗଲା।
କହିଲି ପରା।
ଭୁଲ ସେ ମେଡିସିନ ବନ୍ଦ ହେଇଗଲା।
ମୁଁ ଯଦି ଘରେ ରହୁଥିବି ମାସେ, ମେଡିକାଲରେ 15 ଦିନ, ପ୍ରତି ମାସରେ 15 ଦିନ।
ତୁ କେତେ କଷ୍ଟରେ ମତେ ବଢେଇଛୁ।
କେଜାଣି, ତୁ ସେଇଥିପାଇଁ ପୁରା ଏମିତି କରୁଛୁ। ବାପା ପୁରା କାନ୍ଦି ପକେଇବ ଥରେ ଯିବୁ।
ମୁଁ କାନ୍ଦିଲିନି, ମୁଁ କେମିତି ହଉଥାଏ। ମୁଁ ତାଙ୍କର ମେଡିକାଲରେ ନୁହେଁ, ତାଙ୍କ ମେଡିକାଲରେ ସେ ମତେ ଦେଖୁ, ସେ ଲୋକଟା ମତେ ଅନେଇଛି, ମୁଁ ପୁରା ଏମିତି ହଉଛି, ସେ ପୁରା ମତେ ଏମିତି
ସେ ଲୋକଟା ଆଗରୁ ଯେମିତି attitude।
ମୁଁ ତାକୁ
ଆଉ ତା ସହ ଲାଗେନି, ଆମ କାମ ଉପରେ ପ୍ରେସର। ଆମର କାହା ବିଷୟରେ ଆମ କାମ ଆମ କାମ ହେଇଗଲା।
ଆମର ତ କାମ ହେଇଗଲା, ଭଲ କି ଖରାପ ହେଲା।
6 ନମ୍ବର ନେଇଥିଲେ, ଏଇନା ମାସେ ରଖ।
ମାସେ ରଖିଥାନ୍ତେ, ତାପରେ 6 ନମ୍ବର ଟ୍ରିଟମେଣ୍ଟ ଭଲ ନୁହେଁ ଭାବୁଛି।
ସରକାରୀ ହସ୍ପିଟାଲ।
ଆମେ ଏଇନା ନେଇକି କୋଉଠି ଦେଖିଥାନ୍ତୁ 6 ନମ୍ବର? ଆମେ କଣଟା ଜାଣିଛୁ?
ନା, କୋଉଠି କଣ 6 ନମ୍ବର ତ ୱାର୍ଡ ଅଛି ବା, ଆମେ ଯୋଉଠି ସେ ଦେଖେଇଥିଲେ।
ନମ୍ବର ଅଛି ନା।
ବେବି ୱାର୍ଡ।
ଶିଶୁ
ବେବି ୱାର୍ଡ ଯେ, ବେବି ୱାର୍ଡ ଏମିତି କଣ ସାଙ୍ଗେ ସାଙ୍ଗେ ନେଇ ପୁରେଇ ଦେଇଥାନ୍ତ?
ହଁ, ସାଙ୍ଗେ ସାଙ୍ଗେ ଦେଖ।
ପୁରେଇ ଦେଇଥାନ୍ତେ, ପୁରେଇ ଦେଇଥାନ୍ତେ ଯେ ମନେ ରଖିଥା, ଯେତେ ଯାହା ହଉ ରାତିରେ ପଛେ ହଉ ହେଲା, ମେଡିସିନ ରଖିଦିଅ ପଛେ 6 ନମ୍ବର ଯିବନି, ଠିକ ନା ପ୍ରୀତମ? ଭୁଲ? ମେଡିସିନ ରଖିଦିଅ ପଛେ 6 ନମ୍ବର ଯିବ।
ତମେ କହୁଛ 11 ମାସ ଛୁଆକୁ।
ଆଉ ମୋ ମୁଣ୍ଡ କାମ କରୁନି କହୁଛି 11 ମାସ ନା କଣ?
13 ମାସ।
ମୁଁ ପାଗଳ ଭଳିଆ କଥା
13
ବର୍ଷେ ମାସେ।
କହୁଛି। ମୁଁ କହୁଛି ମୋ ମୁଣ୍ଡ କିଛି କାମ କରୁନି, ମତେ ସେ ପଚାରୁଛି କେତେ ମାସ?
ହେଲାନି ଏକା ଜିନିଷ, ବର୍ଷେ ମାସ ହେଲାନି, 13 ମାସ।
ସିଏ ତ ସେ ବର୍ଷକରେ
ମୁଁ କହିଲି ମତେ ସେ ପଚାରିଲା ତମ ପୁଅ କେତେ ବର୍ଷ? ମୁଁ କହିଲି ବର୍ଷେ ଆଉ ମାସେ। ନା ବର୍ଷେ ମାସେ ତ 13 ମାସ, 11 ମାସ। କିନ୍ତୁ ମୋ ମୁଣ୍ଡ କାମ କରୁନି ଭାଇ, ଆମ ଛୁଆକୁ ଆଗେ ଭଲ କଲ।
ଯାହା କରିବାର ଅଛି କର।
ଛୁଆକୁ ଆଗେ ନେ, ପଇସା ନେ ରଖ।
ସେ ରଖ।
ଆଉ ଟିକେ ଯିବା।
ମୁଁ ଜାଣିନି, ମୁଁ ସେଇ ବ୍ୟାଗ ସବୁ ଟେକିକି
ମୁଁ କହିଲି ଅନେକ ଆଉ ଦିଥର ବ୍ଲଡ
କାଇଁ ଦେଖାଯିବନି?
ଆମ
ନା, ତମେ ଗୋଟେ ରେଡ୍ ବ୍ଲୁ ଲାଇଟ୍ ଲଗେଇଲ ତ କେମିତି ଦେଖାଯିବନି?
ରେଡ୍ ଲାଇଟ୍ ରେ ଦେଖାଯିବ।
ଆଉ ତାକୁ ଜ୍ୱର ହେଇଥିଲା, ତୋର ଅଛି ସେ ତୋର ସେ ତମକୁ ଯଦି କଷ୍ଟ ହବ, ପିଲାକୁ ଆଣି ମତେ ଦେଇଦେବ, ମୁଁ ପୋଛା ପୋଛି କରିବି ତା ମୁଣ୍ଡରେ।
ଏମିତିରେ ତ ଆମେ ପିଲାକୁ ଅନେଇ ଅନେଇ ରାତିରେ କେତେ ରାତିରେ ଶୋଇଲା ଶୋଇଲା ଭାତ ନିଦ ଲାଗିଗଲା ବେଳକୁ ଗଳି ପଇଲା।
ସେ ପିଲାକୁ ଆହୁରି
ଆଜି ପୁଅ ଗଳି ପଡିଛି ତଳେ।
ମୁଁ ମାମାକୁ କହିଛି ସକାଳେ।
ଆହୁରି ତାକୁ
ଆଜି ପୁଅ ଗଳି ପଡିଛି, ଶୋଇଲା, ଗଳି ପଡି ପଡିଯାଇଛି, ଉଠିଗଲା ପରେ ପେନ୍ ହେଲା ତାକୁ।
ଆରେ ସେ ନିଦରେ ଗଳି ପଡିଛି ନା, ସେ ନିଦରେ ସେ ସେଇଠି ଶୋଇଛି ଗଳିକି।
ଗଳି ଶୋଇଛି, ଉଠିଲା ନା ହେଲୋ ମୁଁ କଣ।
ଭାବୁଥା ଆମେ କେତେ କଷ୍ଟ କରୁଛୁ।
ସେ ଶୋଉ ଶୋଉ ସେ ଔଷଧ ଖାଇଛି, ସେ ଟିକେ ଆରାମ କରୁ ରହିଛ।
ଭାବୁଥା ତୋ ପାଇଁ ଆମେ କେତେ କଷ୍ଟ କରୁଛୁ ବାପା।
ଏ ନାଇଁ ନାଇଁ, ତୁ ଯା କଥା ହେଇକି ଆ। ମୁଁ ଆସେ କାମ ସାରିକି ଆସେ, ମୁଁ ବି ଯିବି।